ଦିଲ୍ଲୀରେ ଏଣିକି ରେଖା ରାଜ। ଶାଲିମାରବାଗ ଆସନରୁ ପ୍ରଥମ ଥର ବିଧାୟକ। ଆରଏସ୍ଏସ୍ ସହ ସକ୍ରିୟ ଭାବେ ଜଡ଼ିତ। ସୁଷମା, ଶିଲା, ଅତିଶୀଙ୍କ ପରେ ଏବେ ରେଖା। ଛାତ୍ର ରାଜନୀତି, କାଉନସିଲରରୁ ବିଧାୟିକା। ଏବେ ଦିଲ୍ଲୀ ଦରବାରରେ ଚାଲିବ ରେଖା ଶାସନ। ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଜିତି ବିଧାୟିକା ହୋଇଥିଲେ। ରେଖା ଗୁପ୍ତା ପିଲାବେଳୁ ଆରଏସ୍ଏସ୍ର ସକ୍ରିୟ ସଦସ୍ୟ ରହିଛନ୍ତି। ସଂଘର ଛାତ୍ର ସଂଗଠନ ଏବିଭିପି ମାଧ୍ୟମରେ ସେ ରାଜନୀତିରେ ପ୍ରବେଶ କରିଥିଲେ। 1994-95ରେ ସେ ଦୌଲତରାମ କଲେଜରେ ସଚିବ ହୋଇଥିଲେ। 1995-96ରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂଘର ସଚିବ ହୋଇଥିଲେ। ପୁଣି 1996-97ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନର ଅଧ୍ୟକ୍ଷ ହୋଇଥିଲେ।
मैं रेखा गुप्ता ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी।
50 ବର୍ଷୀୟ ରେଖା ଗୁପ୍ତା ହରିୟାଣାର ଜିନ୍ଦର ନନ୍ଦଗଡ଼ର ବାସିନ୍ଦା। ସେଠାରେ ତାଙ୍କର ଜେଜେ ଓ ପୁରା ପରିବାର ରହୁଥିଲେ। ରେଖାଙ୍କ ବାପା ଜୟ ଭଗବାନଙ୍କ ଚାକିରି ଦିଲ୍ଲୀରେ ହୋଇଯାଇଥିଲା। ତେଣୁ ତାଙ୍କର ପୁରା ପରିବାର ଦିଲ୍ଲୀରେ ରହୁଥିଲେ। ରେଖା ଗୁପ୍ତାଙ୍କ ସ୍କୁଲଠାରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପାଠପଢ଼ା ଦିଲ୍ଲୀରେ ହିଁ ହୋଇଥିଲା। ରେଖା 1998 ମସିହାରେ ମନୀଷ ଗୁପ୍ତାଙ୍କୁ ବିବାହ କରିଥିଲେ। ପରେ 2003ରୁ 2004 ଯାଏଁ ଦିଲ୍ଲୀ ବିଜେପି ଯୁବ ମୋର୍ଚ୍ଚାର ସଚିବ। ପରେ 2004ରୁ 2006 ଯାଏଁ ସେ ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଚିବ ହୋଇଥିଲେ। 2007 ଏପ୍ରିଲରେ ଉତ୍ତର ପୀତାମପୁରାରୁ ସେ ଟିକେଟ୍ ପାଇ କାଉନସିଲର ହୋଇଥିଲେ। ନଗର ନିଗମରେ କାଉନସିଲର ହେବା ପରେ ତାଙ୍କୁ 2007-9 ଯାଏଁ ମହିଳା କଲ୍ୟାଣ ଏବଂ ବାଲ ବିକାଶ ସମିତିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା।
एक एक रुपए का हिसाब जिसने भी भ्रष्टाचार किया है उसे देना होगा। सुरक्षा से लेके एम्पावरमेंट तक, आर्थिक एम्पावरमेंट, ये सारे एक एक बिंदु पे काम किया जाएगा। इसका पूरा लेआउट प्लान बनेगा, पूरी टीम इसके लिए।
2010 ମସିହାରେ ତାଙ୍କୁ ଭାଜପାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କରାଯାଇଥିଲା। ବର୍ତ୍ତମାନ ସମୟରେ ସେ ଭାଜପା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଏହାସହ ସେ ଶାଲିମାରବାଗରୁ କାଉନସିଲର ବି ଥିଲେ। 2015 ଓ 2020 ବିଧାନସଭା ନିର୍ବାଚନରେ ଶାଲିମାରବାଗ ସିଟ୍ରୁ ହାରିଥିଲେ ରେଖା ଗୁପ୍ତା। 2015ରେ ସେ ପାଖାପାଖି 11,000 ଭୋଟରେ ବନ୍ଦନା କୁମାରୀଙ୍କଠାରୁ ହାରିଥିଲେ। ସେହିପରି 2020ରେ ସେ ମାତ୍ର 3440 ଭୋଟରେ ହାରିଥିଲେ। ହେଲେ ଏଥର ସେ ବନ୍ଦନା କୁମାରୀଙ୍କୁ ବହୁତ ବଡ଼ ବ୍ୟବଧାନରେ ପରାଜିତ କରି ବିଧାୟିକା ହୋଇଥିଲେ।
ऐसा सोचा नहीं था कि कभी इस पोस्ट पे आएंगे। भगवान ने मतलब ऐसा कुछ कर दिया कि चमत्कार ही जैसे, बिल्कुल इसको हम अनबिलीवेबल फैक्ट है। तो कब आता दिन आता या नहीं आता, कभी सोचा ही नहीं था। कहने का मतलब है, यहाँ तक तो सोचते ही थे कि राजनीति में जितना आगे बढ़े, जब इस फील्ड में है तो जितना आगे बढ़े उतना अच्छा है, लेकिन सीधा पार्टी हमें टॉप पे ही बैठा देगी और इतना भरोसा करेगी रेखा जी पे, तो ये हमारे लिए बहुत ही सम्मान की बात है।
ସତ୍ୟପାଠ ଅନୁସାରେ ରେଖାଙ୍କ ନିକଟରେ ରହିଛି ପ୍ରାୟ 5.3 କୋଟିର ସମ୍ପତ୍ତି। ସେଥିରେ 2 କୋଟି 60 ଲକ୍ଷର ଅସ୍ଥାବର ଓ 2 କୋଟି 72 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ସାମିଲ। ତାଙ୍କ ନିକଟରେ ନଗଦ 1,48,000 ଟଙ୍କା ଥିବାବେଳେ ବ୍ୟାଙ୍କରେ 72.94 ଲକ୍ଷ ଜମା ରହିଛି। ଭିନ୍ନ ଭିନ୍ନ କମ୍ପାନୀରେ ରେଖାଙ୍କର ସେୟାର ବି ଅଛି। ତାଙ୍କ ନାଁରେ କୌଣସି କାର୍ ନଥିବା ବେଳେ ସ୍ୱାମୀ ମନୀଷ ଗୁପ୍ତା ଏକ ମାରୁତି XL 6 କାରର ଅଧିକାରୀ। ସେହି କାରର ଦାମ 4,33,000 ଟଙ୍କା। ଏହାଛଡ଼ା ରେଖାଙ୍କ ନିକଟରେ 18 ଲକ୍ଷ ଟଙ୍କାର 225 ଗ୍ରାମ ଗହଣା ରହିଛି। ତାଙ୍କ ସ୍ୱାମୀ 11 ଲକ୍ଷ ଟଙ୍କା ମୂଲ୍ୟର 135 ଗ୍ରାମ ଗହଣା ରଖିଛନ୍ତି। ରେଖାଙ୍କ ନିକଟରେ ରୋହିଣୀ ଓ ଶାଲିମାରବାଗରେ ଦୁଇଟି ଘର ରହିଛି। ରୋହିଣୀରେ ଏକ ଘର ତାଙ୍କ ସ୍ୱାମୀଙ୍କ ମାଲିକାନାରେ ବି ଅଛି। ସେହିପରି ତାଙ୍କ ଉପରେ 1.20 କୋଟିର ଋଣ ମଧ୍ୟ ରହିଛି। ତାଙ୍କ ସ୍ୱାମୀ ମନୀଷ ଜଣେ ବ୍ୟବସାୟୀ ହୋଇଥିବା ବେଳେ ଗୋଟିଏ ପୁଅ ଓ ଝିଅ ଅଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।